କେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଇହାଦେ ଦେଖୁନ୍, ଏଇଟା ହେଇଯାଉଛେ 11, ଆଉ ଆଜ୍ଞା ଇହାଦେ ଖାଇକରି ଗଲେନ। ଅଠା ବି ନାଇଁ ଗୋଟା ତାଲେ ଦେଖୁନ୍ ପଡ଼ିଛି। ତ ଇହାଦେ ଯିମି, ଏଟା ସବୁ ଉଠେ ଉଠା ଦେମି, ଆଉ ତାପରେ ଆପଣମାନଙ୍କର ସାଙ୍ଗେ ଗୋଟେ ଜିନିଷଟେ ସେୟାର କରମି। ଗୋଟେ ମଗେଇଥିନି ମେସୋରୁ ଜିନିଷଟେ, ତ ସେଟା ଦେଖାମି ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍।
ତ ଦେଖୁନ୍, ଏଇଟା ଆଜ୍ଞା ଖାଇକରି ଏଇଟା ଯାଇଥିଲେ ନ କୋର୍ଟ। ତ ଆଜି କିନି ମୁଇଁ ବନେଇଥିନି ଭାତ ଆଉ ଆମ୍ବିଳ ଆଉ ଆଳୁ ଖଡି ଦେଇଥିଲି। ଆଉ ତାରପରେ କିନି ହେତ୍କି ନ କରିଥିନି, ଆଉ କିଛି ନାଇଁ କରିନ। ତ ହରବର ହରବର ଯେନ୍ଟା ଯାହା ହେଲେ ବି କରିଦେଲେ ଆଜ୍ଞା ଖାଇଦେସନ୍, ହେନ୍ତା କିଛି ନାଇଁ। ଆଉ ଆମ୍ବିଳ ହେଇଥିଲା ଆଉ ବେଶୀ ଖଟା ବି ନାଇଁ ହେଇଥି, ତ ଆଜ୍ଞା ବହୁତ ବଢ଼ିଆ କରି ମନ ଖୁସି କରି ଖାଇଲେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମଗେଇଛେଁ ମେସୋରୁ। ଆଉ ଏଇଟା ମାନେ ଆପଣମାନେ କମେଣ୍ଟ କରି କରି କହିବେ, ମାନେ ଯଦି ଭଲ୍ ଲାଗ୍ବା, ଭଲ୍ ଲାଗୁଛେ ବୋଲବେ ବୋଲେ ମୁଇଁ ରଖ୍ମି, ନାଇଁ ହେଲେ ଫିଟେଇ ଦେମି। ତ ଦେଖୁନ୍। ତ ଦେଖୁନ୍, ଏଇଟା ଗୋଟେ ନେକଲେସ୍ ମଗେଇଛେଁ ମୁଇଁ। ପିନ୍ଧି ଦେଖୁନ୍ ତ କେନ୍ତା ଲାଗ୍ବା ଯେ। ଆଉ ତା ସାଙ୍ଗେ ତା ଦୁଇଟା ଇୟରିଂ।
आजकल के बच्चों को लगने लग गया है कि वो बहुत बड़े हो गए। तुम दोनों को तो मैंने फिक्स कर दिया है, बस एक शख्स बाकी है जिसे मुझे फिक्स करना है।
ବହୁତ ହି ବଢ଼ିଆ ହେଇଛେ। କମେଣ୍ଟ ବକ୍ସରେ କହିବେ କେନ୍ତା ହେଇଛେ ଯେ।
ତ ଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ। ତ ସନ୍ଧ୍ୟା ବେଲେ ବି 5:30। ଆଉ ଆପଣମାନେ ତ ଜାନୁଛନ୍, ଯେତେ ଶୀତ ବଢ଼ିତେଲ୍ ଯିବା, ସନ୍ଧ୍ୟା ସେତେ ନି କେଁ 5 ବଜେନୁ ବି ଅନ୍ଧାର ହେଇଯିବାଟା। ତ 5:30 ବେଲେ ବି ହେନ୍ତା ଅନ୍ଧାର ଅନ୍ଧାର ଟିକେ ଟିକେ ହେଇ ଆସ୍ଲାନ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲକେ ଘନ ଘନ ହାଇ ଆସୁଛେ, ଝୁମରା ଲାଗି ବସଲାନ। ତ ଦେଖୁନ୍, ଏଇଟା ବନ୍ଧେଇ ବୁନ୍ଧା ଦଉଛେଁ, ତାପରେ ଟ୍ୟୁସନ୍ ସାର୍ ଆସବେ ଆଉ ପଢ଼ାବେ। ତ ସେଥିର ଲାଗି ବୋଲିକିରି ତ ସଫାସୁଫି ସବୁ ଝାଡ଼ି ଦେଇଥିଲି ନ, ଆଉ ତାପରେ କିନିଟା ସବୁଆଡ଼େ ବନ୍ଧେଇ ବୁନ୍ଧା କରି ସଫା କରିଦେମି। ଆଉ ତାପରେ ଛୁଆମାନେ ଟିଫିନ୍ ପତର୍ ଖାଉନ୍, ସରି, ଖାଇ କରିକିନି ଟ୍ୟୁସନ୍ ପଢ଼ବେ। ତ ଦେଖୁନ୍, ଏଇଟା ଅନ୍ଧାରିଆ ଅନ୍ଧାରିଆ ହେଇଯାଇଥିଲାନ। ତ ପୁରା ରାତି ହେଇଗଲେ ତ ଘରୁ ଦୁଆରକେ ବାହାରକେ ମାନେ ମଇଲା ନି ଫିକନ୍ ବୋଲି ମୁଇଁ କହିଥିନି, ବା ମଇଲା ନି ବାହାର କରନ୍ ବୋଲିକିରି କହିଥିନି, ହେନ୍ତା ନି କରନ୍ ବୋଲିକିରି ମୋର୍ ମା କହିଥିଲେ। ତ ଦେଖ ଏଇଟା ତାପରେ ପଲଙ୍କ ଖଟ କେନ୍ତା ହେଇଛେ ଆପଣମାନେ, ଏଜ୍ ୟୁଜୁଆଲ୍ ଯେନ୍ତା ହେଇଥିସି ପଡ଼ିଛେ ଯେନ୍ତାଟା ସେନ୍ତା। ଆଉ ଏଇଟା ପଡ଼ବାର୍ ହେଲା, କପଡ଼ା ତାମାନେ କାଚିଥିନି ଛୁଆମାନଙ୍କର ଯେନ୍ ଥିନି ୟୁନିଫର୍ମ ମାନେ, ତ ସେଟା ମାନଙ୍କୁ ଏଇଟା ଚଉତି ଚଉତି ରଖି ଦଉଛେଁ, ଶୁଖି ଯାଇଥିଲା ନ, ତ ସେଥିର ଲାଗି। ଆଉ ଏଇଟା ଆଜ୍ଞାଟା ବି ଅଛି ଆଉ ଛୁଆମାନଙ୍କରଟା ବି ଅଛି। ଆରୁ ଇଶା ଇଆଡ଼େ କାଣା ଗୋଟେ ଖାଉଛେ ବୋଧେ, ହେଟା ଏଇଟା ଖାଉଛେ, କଚୋଡ଼ି ଖାଉଛେ। ଆଉ କଚୋଡ଼ି ଆଣି ଯାଇଥିଲେ, ତ କଚୋଡ଼ି ଏଟା ଖାଉଛେ। ଆଉ ଇଶା ଦିଶା ବି ଖାଉଛେ, ଦୁଇ ଜଣ ଯାକ ବସିକରି। ବାକି ଦିଶାକେ ନି ଦିଶବାର୍, ଇଶା ଦିଶୁଛେ। ଏଇଟା ଭାଇଜୁନ୍ତିଆ ପାଖ ପାଖ ହେଇ ଆସଲାନ ବେଲେ ମାଁ ଘର ଆଡ଼କେ ଯିବାକେ ମନ୍ ଧୀରେ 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 ବଢ଼ିତେଲ୍ ଗଲାନ। ଆଉ ଝିଅମାନଙ୍କର ତ ଆପଣମାନେ ଜାଣିଛନ୍, ଦଶରା ଆରୁ ରାକ୍ଷୀଟା, ଯାର୍ ଘରେ ରାକ୍ଷୀ ଅଛେ, ରାକ୍ଷୀ ଆଉ ଦଶରା ମାସ।
ତ ଝିଅମାନଙ୍କର ଗୁଟେ ନିକେ ଗୁଟେ ଖୁସି ଗୁଟେ। ତ ଯିବାର୍ ଲାଗି ମନ୍, କାଣା ଭରମି, କାଣା ନେମି, ଏନ୍ତା ସବୁବେଲେ ମନେ ମନେ ଭାବୁଛେଁ। ତ ଦଶରା ଛୁଟିଟେ ହେଇଗଲେ ମା ଘରକେ ଯିବାର୍ ଲାଗି ବହୁତ ଖୁସ୍ ଲାଗ୍ସି, ପୁରା ବହୁତ କେନ୍ତା ଲାଗି। ଦେଖୁନ୍, ଏଟା ଇଶା ଦିଶା କେନ୍ତା ଗାଉଛନ୍, ଗିରି ନନ୍ଦିନୀ ଗାଉଛନ୍ ଏଟା ସେ ମୋବାଇଲରେ ଶୁନି ଶୁନି କରି। ତ ହେଥିର୍ ଲାଗି ବୋଲିକରି ମୁଇଁ ଆଉ ସାଉଣ୍ଡ ନେଇ ଦେଇ ଭଏସ୍ ଓଭର୍ ଦେଇ ଦେଇଛେଁ, କପିରାଇଟ୍ କ୍ଲେମ୍ ଆସିଯିବା ବୋଲି। ତାପରେ ମୁଇଁ ବି ଦେଖୁନ୍ ଏଇଟା କଚୋଡ଼ି ଟିକେ ଖାଇ ଦଉଛେଁ। ସବୁ ମାନେ ସବୁଆଡ଼ର କାମ ଧାମ ସାରିଲା ପରେ, ବନ୍ଧା ବୁନ୍ଧି ଚଉତା ଚୁତି ସବୁ ସାରିଲା ପରେ ଏଇଟା ମୁଇଁ ବି ଖାଇ ଦଉଛେଁ। ଆଜ୍ଞାକେ ଟାକଲି ଟାକଲି ଆଜ୍ଞାଟା ଲେଟ୍ ହେଲା ବେଲକେ ମୁଇଁ ବି ଏଇଟା ବାହାର କରି କରି ଖାଇ ଦଉଛେଁ। ତ ଆଜ୍ଞା ଆସବାର ରଖିଦେଇଥିଲେ ବେକାର ହେଇଯାଇଥିତା। ଆଜ୍ଞା ଆସିଲା ବେଲକେ ଆଜ୍ଞା କି ହେଇଯାଇଥିଲା ନ 8। ତ ମୁଇଁ ଇଟା ଖାଇଲା ବେଲକେ ହେଇଯାଇଥିଲା ନ 6:30। ତ ଆଜ୍ଞାକେ ଟାକଲି ଟାକଲି ଆରୁ ମୁଇଁ ଇଟା ଖାଇ ଦଉଛେଁ। ତ ଏଇ ପାଖେ ଯେନ୍ ବନାସନ୍ କିନି କଚୋଡ଼ି, ଭଲ୍ ଲାଗ୍ସି ତାଙ୍କରଟା। ଆମକୁ ତ ଭଲ୍ ଲାଗ୍ସି ପର୍ସନାଲି, କାହାକେ କେନ୍ତା ଲାଗୁଥିବା କହି ନାଇଁ ପାରେ। ତ ଦେଖୁନ୍, ଆର୍ ଇଟା ମୁଢ଼ି ଯୁଡ଼େ ବି, ମୁଢ଼ି ମିକ୍ସଚର୍ ଯୁଡ଼େ ବି ଖାଉଛେଁ, ତ କମ୍ବିନେସନ୍ ଭଲ୍ ଲାଗୁଛେ। ତ ଇଟା ହଉଛି ଆମର୍ ବେଲପଡ଼ାର ଦୁର୍ଗା ପେଣ୍ଡାଲ। ଆଉ ଇଟା ଖଣ୍ଡା ଧୁଆ କରିଗଲା ଟାଇମ୍ର ଫଟୋଟେ ଇଟା ଫେସବୁକ୍ରୁ ମୁଇଁ ବାହାର କରିଥିଲି। ଆଉ ଇଟା ଆଇଲା ବେଳଟା। ତ ଫେସବୁକ୍ରୁ ସବୁ ଜିନିଷ୍ ମିଲି ଯାଏସି। ତ ମୁଇଁ ଚାହିଁଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରବାର୍ ଲାଗି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ବହୁତ ଛୋଟଟେ ହେଇଛି ଆଜିର ଭିଡ଼ିଓ। ତ ଯଦି ଭଲ ଲାଗିଛେ, ଲାଇକ୍, କମେଣ୍ଟ, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ତ ରହିଲି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।